ବ୍ରହ୍ମନା। ଓଁ ଓଁ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୋର ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ସ୍ୱାଗତ ଜଣାଇ ମୁଁ ମୋର ପାଠ୍ୟ ବିଷୟକୁ ଆରମ୍ଭ କରୁଛି। ପିଲାମାନେ ସମସ୍ତେ କେମିତି ଅଛ? ଆଶା ସମସ୍ତେ ଭଲରେ ଥିବ। ଆଉ ଗୁରୁମା କ'ଣ କହିବେ, କ'ଣ ଆଜି ଦେଖେଇବେ, ସେଥିପାଇଁ ଆଗ୍ରହରେ ବସିଥିବ, ନାଇଁ କି? ଆଚ୍ଛା ପିଲାମାନେ, ଆମେ ତ ବିଭିନ୍ନ ଖାଦ୍ୟ ଖାଉଛୁ, ନାଇଁ କି? ସେଇ ଖାଦ୍ୟ କେଉଁ ଖାଦ୍ୟ ଆମକୁ କ'ଣ ଲାଗୁଛି ଆମେ ଜାଣୁଛନ୍ତି। ଆଗରୁ କେଉଁ ଖାଦ୍ୟ ଖଟା, କେଉଁ ଖାଦ୍ୟ ମିଠା ଖାଏ, କ'ଣ ଖାଇଲେ ଲୁଣିଆ ଲାଗୁଛି, ଏମିତି ସ୍ୱାଦ ଅଛି। ତୁମେ ଏହି ସ୍ୱାଦ ବିଷୟରେ ମଧ୍ୟ ଆଗରୁ ଜାଣିଥିଲ, କିନ୍ତୁ ଆଜି ଆଉ ଗୋଟେ ନୂଆ ସ୍ୱାଦର ପରିଚୟ ଆମେ ପାଇବା। ଏହା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେ ତାହାର ଉତ୍ତର ଦେବ। କାହାକୁ ନା ତୁମ ମାମାକୁ ବା ତୁମ ପାଖରେ ଯିଏ ଏବେ ଅଛନ୍ତି ତାଙ୍କୁ ବି କହିଦେବ, ନିଶ୍ଚୟ କହିଦେବ, ଧାଇଁ ଧାଇଁ କହିଦେବ ମୁଁ ଭାବୁଛି। ଆଚ୍ଛା, ପ୍ରଶ୍ନ ପଚାରୁଛି, କହିଲେ ପିଲାମାନେ, ଗୁଡ଼ ଖାଇଲେ କ'ଣ ଲାଗୁଛି?
ମିଠା।
ମିଠା ଲାଗୁଛି। ଦେଖିଲ, ମନେ ରଖିଛ ସମସ୍ତେ। ଚିନି ଖାଇଲେ କ'ଣ ଲାଗୁଛି?
ମିଠା।
ମିଠା। ଆଚ୍ଛା କହିଲ ପିଲାମାନେ, ଧଳା ଧଳା ରଙ୍ଗ ଯେଉଁ ଦହି ଅଛି, ଦହିରେ ଖାଉଥିବ, ଦହି ଖାଇଲେ କ'ଣ ଲାଗୁଛି?
ଖଟା।
ଖଟା। ଆଚ୍ଛା, ମରିଚ ଖାଇଲେ କ'ଣ ଲାଗୁଛି?
ରାଗ।
ରାଗ। ଅଦା, ମରିଚ, ଗୋଲମରିଚ ଏସବୁ ଖାଇଲେ ଆମକୁ କ'ଣ ଲାଗୁଛି? ରାଗ। ଆଚ୍ଛା କହିଲ, ଡାଲିରେ ଅଧିକ ଆମେ କ'ଣ ପକେଇଲେ ଡାଲି ଲୁଣିଆ ଲୁଣିଆ ଲାଗିବ?
ଲୁଣ।
ଲୁଣ, ନାଇଁ କି? ଲୁଣ ଖାଇଲେ ଆମକୁ କ'ଣ ଲାଗୁଛି?
ଲୁଣିଆ।
ଲୁଣିଆ। ଲୁଣର ସ୍ୱାଦ ହେଲା ଲୁଣିଆ, ଚିନିର ସ୍ୱାଦ ହେଲା ମିଠା, ନାଇଁ କି? ଦହିର ସ୍ୱାଦ ହେଲା ଖଟା, ଲଙ୍କାର ସ୍ୱାଦ ହେଲା ରାଗ। ସେମିତି ଆଜି ଆମେ ଆଉ ଗୋଟିଏ ସ୍ୱାଦ ଜାଣିବା, ହେଲା? ଆଚ୍ଛା, ସେଇଟା ତୁମେ ଜାଣିବ ଏଇଠୁ। ମୁଁ ଦେଖ, ମୁଁ ଏଇ ସ୍ୱାଦ କ'ଣ କ'ଣ ଜିନିଷ ମୁଁ ଆଜି ଆଣିକିରି ରଖିଛି, ତୁମେ ଏବେ ଦେଖିବ। ଦେଖିଲ ପିଲାମାନେ, ମୁଁ ଏହି ଗିନାରେ କ'ଣ ରଖିଛି ଦେଖିଲ? ମୋ ହାତରେ ବି ଧରି ଦେଖାଉଛି, ହେଲା? ଇଏ ହେଉଛି ହରିଡ଼ା। ଇଏ କ'ଣ ନା ହରିଡ଼ା।
ହରିଡ଼ା।
ବୁଝିଲ ପିଲାମାନେ, ଏହାର ନାଁ ହେଉଛି ହରିଡ଼ା। ଦେଖ, ଏଇ ହରିଡ଼ା ହେଉଛି, ଏ କ'ଣ ଲାଗୁଛି ଜାଣିଛ ନା? ଏଇଟା ଗୋଟେ ଔଷଧ। ଏ ଔଷଧ ବି ଏଥିରେ ତିଆରି ହେଉଛି। ଆମକୁ ଯେତେବେଳେ ଥଣ୍ଡା କାଶ ସବୁ ହେଉଛି, ଏ ହରିଡ଼ାକୁ ଆମେ ଘୋରି ପିଇଲେ ବା ବାଟିକିରି ପିଇଲେ ଆମ ଦେହ ଭଲ ହୋଇଯାଏ। ବୁଝିପାରିଲ ନା? କିମ୍ବା ଆମକୁ ଝାଡ଼ା ହେଉଥିବ ବୋଲେ ଏ ଜିନିଷ ଖାଇଲେ ଭଲ ହୋଇଯାଏ। ଇଏ ହେଉଛି ହରିଡ଼ା। ଭଲ ଭାବରେ ଦେଖ ପିଲାମାନେ, ତୁମେ କେବେ ଦେଖିଥିବ ନ ଦେଖିଥିବ, ମୁଁ ଦେଖାଉଛି ଏବେ। ଆଉ ଘରେ ମଧ୍ୟ ତୁମର ମାମା ପାଖରେ ଥିବ ହରିଡ଼ା, ହଁ, ଦେଖିବ ଭଲ ଭାବରେ। ଆଉ ଦେଖ, ମୁଁ ଏଇଟା ହେଉଛି ହରିଡ଼ା। ଆଚ୍ଛା, ମୁଁ ଏ ହରିଡ଼ାକୁ ଧରିଲି। ଆଚ୍ଛା, କ'ଣ କଲି ଦେଖ, ମୁଁ ଏବେ କ'ଣ କରୁଛି? ମୁଁ ନିଜେ କ'ଣ କରୁଛି? ଖାଇଲି। କ'ଣ ଲାଗୁଛି? ଏ ହରିଡ଼ା ଖାଇଲେ ଆର ସ୍ୱାଦ ହେଉଛି, ଇଏ ମିଠା ଲାଗୁନି, ଖଟା ଲାଗୁନି, ରାଗ ଲାଗୁନି, ଲୁଣି ଲାଗୁନି, କ'ଣ ଲାଗୁଛି ଜାଣିଛ? କଷା। କଷା। ଆର ହରିଡ଼ାର ସ୍ୱାଦ ହେଲା କ'ଣ? କଷା। ହଁ, ଆଜି ଆମେ କ'ଣ ଜାଣିବା? କଷା ଜିନିଷର ସ୍ୱାଦ ବିଷୟରେ ଜାଣିବା। କେଉଁ କେଉଁ ଜିନିଷ ଖାଇଲେ ଆମକୁ କଷା ଲାଗୁଛି ସେହି ବିଷୟରେ ଜାଣିବା। ଏବେ ତ ପିଲାମାନେ ଦେଖିଲେ, ହରିଡ଼ା ଦେଖିଲେ ଆଉ ଖାଇଲେ, କ'ଣ ଲାଗିଲା ନା କଷା ଲାଗିଲା। ତୁମେ ମଧ୍ୟ ହରିଡ଼ାକୁ ଖାଇବ ଆଉ କ'ଣ ଲାଗୁଛି ତୁମେ ଅନୁଭବ କରିବ, ମାମାଙ୍କୁ ମଧ୍ୟ କହିବ। ବୁଝିପାରିଲ ନା ପିଲାମାନେ? ପୁଣି ଏବେ ଆଉ ଗୋଟିଏ ଜିନିଷ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି ବାହାଡ଼ା। ବାହାଡ଼ା, ବାହାଡ଼ା। ଏଇ ଜିନିଷଟି ନାଁ ହେଲା ବାହାଡ଼ା।
ବୁଝିଲ ନା? ଇଏ ବି କ'ଣ? ଏଥିରେ ବି ଝାଡ଼ା ହେଲେ ବା ଥଣ୍ଡା କାଶ ହେଲେ ଆମେ ଖାଉଛୁ, ଘୋରିକିରି ପିଇଲେ ସେ ଭଲ ହେଇଯାଏ। ଇଏ ବି ଦେଖ, ଇଏ ଗୋଟା ଗୋଟା ବାହାଡ଼ା। ମୁଁ ତାକୁ ପୁଣି କ'ଣ କରିଛି ନା ଖଣ୍ଡ ମଧ୍ୟ କରିଛି। ଗୋଟା ହେଲେ ଖାଇପାରିବା କି ନାଇଁ? ମୁଁ ଏବେ ସେଥିରୁ ଟିକିଏ ମୁଁ ଖାଉଛି। ପିଲାମାନେ, ହଁ, ଖାଇଲି ନା? ତୁମେ ମଧ୍ୟ ବାହାଡ଼ାକୁ ତୁମେ ମଧ୍ୟ ଖାଅ। ଏବେ କହିଲେ କ'ଣ ଲାଗୁଛି? ଚୋବେଇବ ପିଲାମାନେ, ପକେଇବନି ତଳେ। ଚୋବେଇ ଚୋବେଇ ଢୋକିବ। କ'ଣ ଲାଗିଲା? ବାହାଡ଼ା ଖାଇଲେ କରି କ'ଣ ଲାଗିଲା ନା କଷା କଷା। ଗୁରୁମା ବି ଖାଇଲେ, ତୁମେ ବି ଖାଇ ଜାଣିବ ସ୍ୱାଦ। ଯଦି ତୁମେ ଖାଇବନି, ତାହେଲେ ତୁମେ ତାର ସ୍ୱାଦକୁ ଜାଣିପାରିବନି। ବୁଝିପାରିଲ ନା? ନିଶ୍ଚୟ ଖାଇବ ଆଉ କହିବ ମାମାକୁ କ'ଣ ଲାଗୁଛି। ପୁଣି ଆଉ ଗୋଟିଏ ଜିନିଷ ପିଲାମାନେ ଦେଖ, ଇଏ ହେଉଛି, ଦେଖ, ଏଇ ଥାଳିରେ ଅଛି କ'ଣ ଦେଖିଲ? ଅଁଳା। ଅଁଳା ପିଲାମାନେ, ତୁମେ ବି ଅଁଳା ଦେଖିଥିବ, ଘରକୁ ବି ମାମା ବାବା ଆଣୁଥିବେ ଇଏ ଅଁଳା। କିନ୍ତୁ ଏଇ ଅଁଳା କ'ଣ ହେଇଛି ନା ଶୁଖିଯାଇଛି। ଇଏ ଶୁଖିଯାଇଛି, ଏଥିରେ ଔଷଧ ବି ତିଆରି ହେଉଛି, ବୁଝିପାରିଲ ନା? ଆଉ କଞ୍ଚା ଅଁଳା ବଡ଼ ବଡ଼ ଏବେ ତ ମିଳିବନି। ମୁଁ ଶୁଖିଲା ଅଁଳା ଆଣିଛି। ଆଉ ଦେଖ, ଇଏ ବି ମୁଁ ଦେଖ ଖାଉଛି। ଦେଖ, ଇଏ ବି ଖାଇବାରୁ କ'ଣ ଲାଗିଲା? କଷା କଷା। ପିଲାମାନେ, ମୁଁ ଯେଉଁ ଯେଉଁ ଜିନିଷ ଦେଖେଇଲି ଆଉ ମୁଁ ଖାଉଛି, ତୁମେ ବି ସେଇ ଜିନିଷ ନିଶ୍ଚୟ ଖାଇବ, ହେଲା ନା? ସେ ବି କଷା, ଇଏ ବି ଅଁଳା ଖାଇଲେ ବି କ'ଣ ଲାଗୁଛି ନା ଅଁଳା ଖାଇବାରୁ ଆମକୁ କଷା ଲାଗିଲା। ଆଚ୍ଛା, ଆଉ ଗୋଟିଏ ଜିନିଷ ପିଲାମାନେ ଜାଣିଥିବ, ଯାହା ଘରେ ଜେଜେବାପା, ଜେଜେମା, ଅଜା, ଆଈ, ବୁଢ଼ା ବୁଢ଼ୀ ଲୋକ ଥିବେ, ସେମାନେ ନିଶ୍ଚୟ ପାନ ଖାଉଥିବେ। କେତେ ଜଣଙ୍କର, ସମସ୍ତେ ଖାଉନଥିବେ, ଯିଏ ଯିଏ ଖାଉ। ପାନ ଖାଇଲା ବେଳେ କ'ଣ କ'ଣ ପାନରେ ପକାନ୍ତି? ପାନ ଖାଇଲା ବେଳେ କ'ଣ କ'ଣ ପାନରେ ପକାନ୍ତି ଜାଣିଛ? ଆଁ, ମସଲା, ଗୁଆ ଏସବୁ ପକାନ୍ତି ନାଇଁକି? ଇଏ ହେଉଛି ସେଇ ଗୁଆ। ଇଏ ହେଉଛି ଗୁଆ। ଏଇଟା ହେଉଛି ଦେଖ ଗୋଟା ଗୁଆ। ଏ ଆମର ଗୋଟା ଗୁଆ ବି ବିଭିନ୍ନ ପୂଜାରେ ବି ଆମେ ବ୍ୟବହାର କରୁ, ଠାକୁର ପୂଜାରେ। କିନ୍ତୁ ଏଥିରେ ବି ମୁଁ ଖଣ୍ଡ ଗୁଆ ବି ରଖିଛି। ଦେଖିଲା ନା ପିଲାମାନେ, ଖଣ୍ଡ ଗୁଆ ବି ଏଥିରେ ଅଛି। ଆମେ ଗୁଆକୁ ମଧ୍ୟ ଚାଖିବା। ଗୁଆ ସମସ୍ତେ ଚାଖିବ ଗୁଆକୁ। ମୁଁ ବି ଚାଖୁଛି, ଦେଖ, ଚାଖିବ। ଚାଲ ଆରମ୍ଭ କର, ଖାଇଦିଅ। ଖାଇଲ ନା ସମସ୍ତେ?
ହଁ।
ସମସ୍ତେ ଖାଇଲା, କ'ଣ ଲାଗିଲା?
କଷା।
କଷା। କ'ଣ ଲାଗୁଛି?
କଷା।
କଷା ଲାଗୁଛି। ଗୁଆ ଖାଇବାରୁ ବି କ'ଣ ଲାଗିଲା ଆମକୁ?
କଷା।
କଷା କଷା। ଏଇଭଳି ଜିନିଷର ସ୍ୱାଦ ହେଲା କ'ଣ? କଷା ନା ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ଏଇ ସବୁ ଚାରୋଟି ଜିନିଷ ଆମେ ଦେଖିଲେ। ଏହାର ସ୍ୱାଦ କ'ଣ ନା କଷା କଷା। ଆଉ ଥରେ ଦେଖି।
ଗୁରୁମା, କହିବି ନା ମୁଁ? ମୁଁ କହିବି?
ହଁ, କହିବ ତୁମେ। କୁହ, ହରିଡ଼ା।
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 ବାହାଡ଼ା।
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 ଅଁଳା।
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 ଗୁଆ।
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 ଚିହ୍ନିଲା? ମନେ ରଖିଲା?
ହଁ ଗୁରୁମା।
ପିଲା କହିଲ ମା, ଗୋଟେ ଅଁଳା ଅଛି।
ଗୁରୁମା, ଏଇଠି ଅଁଳା ଅଛି।
ଅଁଳା ଅଛି। କହିଲ, କୋଉଠି ବାହାଡ଼ା ଅଛି?
ଗୁରୁମା, ଏଇଟା ବାହାଡ଼ା।
ସୁନା ଝିଅ। ପିଲାମାନେ ଦେଖିଲ ନା, ଆମେ ଆଜି ହରିଡ଼ା, ବାହାଡ଼ା, ଅଁଳା, ଗୁଆର ସ୍ୱାଦ ପରିଚୟ ପାଇଲେ। ଏ ସ୍ୱାଦ ହେଉଛି କଷା। ଏମିତି ଆହୁରି କେତେ ଜିନିଷ ଅଛି କଷା ଲାଗୁଥିବ। ଆହୁରି ଗୋଟେ ଅଛି, ତମେ ସବୁ ଡାଳିମ୍ବ ଖାଉଥିବ, ପିଜୁଳି ଖାଉଥିବ ନାଇଁ କି? ସେଇଟା କଷି କଷି ଛୋଟ ଛୋଟ ପିଜୁଳି ଆଣିକି ଖାଇବ, ତାହେଲେ କ'ଣ ଲାଗିବ? କଷା। କଷି ଡାଳିମ୍ବ ବି କଷା ଲାଗିବ। ଯଦି ଝାଡ଼ା ହେଲେ ଆମେ ଖାଉ। ହଁ, ଆଉ ପିଲାମାନେ ଦେଖିଲ, ଆଜି ଆମେ କଷା ଜିନିଷର ସ୍ୱାଦ ଜାଣିଲେ। ତୁମେ ଏଇ ସ୍ୱାଦକୁ ନିଶ୍ଚୟ ବାରମ୍ବାର ଦେଖୁଥିବ, ଚାଖୁଥିବ ଆଉ ମାମାକୁ ମଧ୍ୟ କହୁଥିବ। ମୋର ଆଜିର କାଳାଂଶକୁ ଏଇଠି ରଖୁଛି। ପିଲାମାନେ, ଏଇ କଷା ଜିନିଷର ସ୍ୱାଦ, ଏ ଯେଉଁ କଷା ଜିନିଷ ଦେଖିଲ, ଚିତ୍ର ବା ଖାତାରେ ଲଗେଇ ପାରିବ କି। ପ୍ରତ୍ୟେକ ଜିନିଷ ଏମିତି ଛୋଟ ଛୋଟ ଜିନିଷ, ହରିଡ଼ା, ବାହାଡ଼ା, ଅଁଳା, ଛୋଟ ଛୋଟ ଜିନିଷ ବି ପ୍ୟାକେଟ୍ କରିକିରି ଖାତାରେ ବି ଲଗେଇ ପାରିବ, ମୋ ପାଖକୁ ପଠେଇ ପାରିବ। ପିଲାମାନେ, ମୋର ଶେଷ କରିବା ପୂର୍ବରୁ କାଳାଂଶ ମୁଁ ଗୋଟେ ଗୀତ ଗାଉଛି, ତମେ ଗୀତଟିକୁ ଶୁଣିବ। ହରିଡ଼ା କଷା, ବାହାଡ଼ା କଷା, କଷା ଲାଗେ ଗୁଆ। ହରିଡ଼ା କଷା, ବାହାଡ଼ା କଷା, କଷା ଲାଗେ ଗୁଆ। ଛୋଟ ଡାଳିମ୍ବ କଷା, ପିଜୁଳି କଷା, କଥା କହେ ଶୁଆ, କଥା କହେ ଶୁଆ। ହରିଡ଼ା କଷା, ବାହାଡ଼ା କଷା, କଷା ଲାଗେ ଗୁଆ, କଷା ଲାଗେ ଗୁଆ। ଛୋଟ ପିଜୁଳି କଷା, ଡାଳିମ୍ବ କଷା, କଥା କହେ ଶୁଆ, ଆହା, କଥା କହେ ଶୁଆ। ତାଳି। ପିଲାମାନେ, ମୋ ଗୀତଟି କିପରି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଜିର କାଳାଂଶକୁ ମୁଁ ଏଠି ରଖୁଛି। ଆଗାମୀ କାଳାଂଶରେ ପୁଣି ଆମେ ଦେଖାହେବା। ରହିଲି, ନମସ୍ତେ।